ରାଜ୍ୟ ଭିନ୍ନକ୍ଷମ କମିଶନରେ ଜଣେ ଅଧ୍ୟକ୍ଷ ଦିବ୍ୟାଙ୍ଗଙ୍କୁ ମିଳୁ ଅଧ୍ୟକ୍ଷ, ଜଣେ ଦକ୍ଷ ଦିବ୍ୟାଙ୍ଗଙ୍କୁ ମିଳୁ ଅଧ୍ୟକ୍ଷ ପଦ। ଗଲା କିଛି ଦିନ ଧରି ରାଜ୍ୟରେ ଜୋର ଧରିବାରେ ଲାଗିଛି ଏ ଦାବି। ଏନେଇ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ବି ଆରମ୍ଭ ହୋଇଛି। କାରଣ ରାଜ୍ୟରେ ଭିନ୍ନକ୍ଷମ କମିଶନ ଗଠନ ହେବା ଦିନରୁ ଏପର୍ଯ୍ୟନ୍ତ SCPD ଅର୍ଥାତ୍ State Commissioner for Person with ଡିଜାବିଲିଟିଜ୍ରେ କେହି ଜଣେ ଦିବ୍ୟାଙ୍ଗଙ୍କୁ କମିଶନର ଭାବେ ନିଯୁକ୍ତି ମିଳିନି। ତେଣୁ କମିଶନର ଶେଷ ଅଧ୍ୟକ୍ଷ ଥିବା ସୁଲୋଚନା ଦାସଙ୍କ ପରେ ଖାଲି ପଡ଼ିଥିବା ସ୍ଥାନରେ ଜଣେ ଦିବ୍ୟାଙ୍ଗଙ୍କୁ କମିଶନର କରାଇବାକୁ ଦାବି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ରାଜ୍ୟ ଭିନ୍ନକ୍ଷମ ସାମୁଖ୍ୟ ଆବାହକ କେ ଆନନ୍ଦ ରାଓ। ଶ୍ରୀଯୁକ୍ତ ରାଓ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରାଓ, 2010ରୁ ଏପର୍ଯ୍ୟନ୍ତ ଚାରିଜଣ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ହେଲେଣି, କିନ୍ତୁ କେହି ଜଣେ ବି ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ନୁହନ୍ତି। କିନ୍ତୁ କାହିଁକି? ଇଏ ପ୍ରଶ୍ନର ଉତ୍ତର କେବେ ଆପଣଙ୍କୁ ମିଳିଛି କି?
ଏ ପ୍ରଶ୍ନର ଉତ୍ତର ବହୁତ ଥର ଖୋଜିଛୁ, କିନ୍ତୁ କେବେ ହେଲେ ପାଇନୁ। ଭାରତ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ଆମର Persons with Disabilities Rights Act 2016ରେ ଧାରା 79ରେ ଲେଖା ହେଇଛି, "No person shall be appointed as the commissioner unless and until he has special knowledge or practical experience in the matters relating to the rehabilitation of the persons with disability." Bharat ସରକାରଙ୍କର ଏ ଆକ୍ଟକୁ ନେଇକିରି 2017 ମସିହାରେ ସେଣ୍ଟ୍ରାଲ ରୁଲ୍ ତିଆରି ହେଲା। ସେ ସେଣ୍ଟ୍ରାଲ ରୁଲ୍ରେ ଭିନ୍ନକ୍ଷମ କମିଶନର ଯିଏ ହେବ, ତା ପାଇଁ କ'ଣ କ'ଣ ଯୋଗ୍ୟତା ଦରକାର, କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, କ'ଣ କ'ଣ ଏକ୍ସପିରିଏନ୍ସର ଆବଶ୍ୟକତା ଦରକାର, ସେହା ସେଣ୍ଟ୍ରାଲ ଗାଇଡ଼ଲାଇନର ଧାରା 31 ଏବଂ ଧାରା 32ରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆଜି ପର୍ଯ୍ୟନ୍ତ ଯଦି ଭାରତରେ କିଛି ରାଜ୍ୟକୁ ଦେଖିବା, ତାହେଲେ ସାତ ଆଠଟା ରାଜ୍ୟରେ ଷ୍ଟେଟ୍ ରୁଲ୍ ତିଆରି ହେଇଛି as per the tune of the RPWD Act 2016। ସେ ରାଜ୍ୟମାନଙ୍କ ଯେଉଁ ଷ୍ଟେଟ୍ ରୁଲ୍ ହେଇଛି, ସେ ଭିତରେ ଆସାମ, ପଞ୍ଜାବ।
କିନ୍ତୁ ଆମ ରାଜ୍ୟରେ ଯାହା ଆମେ ଦେଖୁଛନ୍ତି ଯେ ରାଜନୈତିକ ବ୍ୟକ୍ତିବିଶେଷ କିଛି ଏ ପଦବୀକୁ ହାତେଇଛନ୍ତି। ଯଦି ପୂର୍ବ ଅଧ୍ୟକ୍ଷଙ୍କ ପଦ ବା ନିଯୁକ୍ତି କଥା ଦେଖିବା, ତ କେନ୍ଦ୍ରର ଗାଇଡଲାଇନକୁ କାହିଁକି ମାନୁନାହାନ୍ତି ରାଜ୍ୟ ସରକାର? କାରଣ କ'ଣ ଆ ପଛରେ ଆପଣ ଦେଖୁଛନ୍ତି?
କାରଣ ଗୋଟେ କେବଳ ରାଜନୈତିକ ଥଇଥାନ। ଏ ପୋଷ୍ଟଟାକୁ, ଏ ପଦବୀଟାକୁ ଧରିନେଲେ ଯେ ଯେହେତୁ ଏଇଟା ରାଜନୈତିକ ଥଇଥାନ କରାହେଇପାରିବ। କାରଣ ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ନିଯୁକ୍ତି ପ୍ରକ୍ରିୟା ଅଛି, ମୁଁ ବି କହୁନି ଯେ ଓଡ଼ିଶା ସରକାର ବି 2003 ମସିହାରେ ଯେତେବେଳେ ରୁଲ୍ କରିଥିଲେ, ସେତେବେଳେ ଭାରତ ସରକାରଙ୍କ ରୁଲ୍ଟାକୁ ଆଣିକି ରଖିଥିଲେ। 2012-11ରେ ଯେତେବେଳେ ଆମେଣ୍ଡମେଣ୍ଟ କରିଥିଲେ, ସେତେବେଳେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନକୁ ରଖିଥିଲେ।
ତ ଏବେ ଆପଣଙ୍କର ଇଏ ଦାବି ସୋସିଆଲ ମିଡିଆରେ କ୍ୟାମ୍ପେନ୍ ପାଲଟିଲାଣି, ସେଲିବ୍ରିଟି ମାନେ ମଧ୍ୟ ଆପଣଙ୍କ ସପକ୍ଷରେ କ୍ୟାମ୍ପେନ୍ କରୁଛନ୍ତି। ଏବେ ଆଶା ଅଛି ରାଜ୍ୟ ସରକାର ଶୁଣିବେ? ଜାତୀୟ ସ୍ତରର ସାମ୍ବାଦିକ ବି ରିଟ୍ୱିଟ୍ କରୁଛନ୍ତି ବା ଟ୍ୱିଟ୍ କରୁଛନ୍ତି।
ଆମେ ତ ଆଶା କରୁଛୁ, ଏତେବେଳେ ପର୍ଯ୍ୟନ୍ତ ଆମର ଭରସା ଅଛି ଯେ ଏଥର ନିଶ୍ଚିତ ଭାବରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିତ୍ୱ, ଭାରତ ସରକାରଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା ଅନୁସାରେ ଯେଉଁ ଭିନ୍ନକ୍ଷମ ଲୋକ ମିଳିବ, ସେଇ ଭିନ୍ନକ୍ଷମ ଲୋକଙ୍କୁ ଜଣେ ଭିନ୍ନକ୍ଷମ କମିଶନର କରନ୍ତୁ। ଆଜି ଅନ୍ତତଃ ସରକାରଙ୍କ ପାଖରେ ଗୋଟେ ପହଞ୍ଚି ଯାଇଥିବ। ଆଜି ଆପଣ ଦି ଟାଇମ୍ସ ଅଫ୍ ଇଣ୍ଡିଆରେ ଦେଖନ୍ତୁ ଯେ ହାଇକୋର୍ଟ ପୁରା କହିଦେଲେ ଯେ ଜଣେ ଭିନ୍ନକ୍ଷମ ବ୍ୟକ୍ତିର ଯେତେବେଳେ ଚାକିରି ଗଲା, ନବରଙ୍ଗପୁରରେ ଜଣେ ଭିନ୍ନକ୍ଷମ ଶିକ୍ଷକ, ତାର ଚାକିରି ଯେତେବେଳେ ଗଲା, ସେ ଭିନ୍ନକ୍ଷମ ଆୟୁକ୍ତଙ୍କର ପାଖରେ ଦ୍ୱାରସ୍ଥ ହେଲା ଏବଂ ଯେତେବେଳେ ସେ ଭିନ୍ନକ୍ଷମ ଆୟୁକ୍ତଙ୍କ ପାଖରେ ଦ୍ୱାରସ୍ଥ ହେଲା, ସେ ଯଦି କିଛି କରିପାରିଥାନ୍ତେ, ତାହେଲେ ସେ ପିଲାର ଚାକିରି ଯାଇନଥାନ୍ତା। କିନ୍ତୁ ଯେହେତୁ ଆଜି ହାଇକୋର୍ଟ ମାନେ କ୍ଲିଅରଲି କହିଦେଲେ, ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କର ବେଞ୍ଚରେ ଗୋଟେ ଭର୍ଡିକ୍ଟ
ଇଏ ପ୍ରଶ୍ନ ଆପଣମାନଙ୍କ ପକ୍ଷରୁ ବାରମ୍ବାର ଉଠାଯାଉଛି ଯେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ କାହିଁକି ଜଣେ ଦିବ୍ୟାଙ୍ଗ ହେବେ ନାହିଁ। ଆମେ ମଧ୍ୟ ଆଶା କରିବା ଯେ ସରକାର ଏଥର ଏ ଦିଗରେ ବିଚାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରାଜ୍ୟ ଭିନ୍ନକ୍ଷମ ସାମୁଖ୍ୟ ଆବାହକ କେ ଆନନ୍ଦ ରାଓଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।